ଢେଙ୍କାନାଳରେ ଭାଇଚାରାର ସହ ପାଳିତ ହେଲା ତ୍ୟାଗ ଓ ବଳିଦାନର ପର୍ବ ଇଦ୍-ଉଲ୍-ଅଜହା। ଢେଙ୍କାନାଳ ଜାମା ମସଜିଦରେ ସମୂହ ନମାଜ ପାଠ, ବିଶ୍ୱଶାନ୍ତି ପାଇଁ ପ୍ରାର୍ଥନା। ଢେଙ୍କାନାଳ ସହର ସମେତ ସମଗ୍ର ଜିଲ୍ଲାରେ ଆଜି ମୁସଲିମ ସମ୍ପ୍ରଦାୟ ପବିତ୍ର ପର୍ବ ଇଦ୍-ଉଲ୍-ଅଜହା ଓ ବକ୍ରିଦ୍ ଖୁବ୍ ହର୍ଷ ଉଲ୍ଲାସ ପାରମ୍ପରିକ ରୀତି ଅନୁଯାୟୀ ପାଳିତ ହୋଇଅଛି। ତ୍ୟାଗ, ବଳିଦାନ ଓ ନିଷ୍ଠାର ସହ ଏହି ମହାନ ପର୍ବକୁ ଢେଙ୍କାନାଳରେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଳିମିଶି ଏକ ସୁନ୍ଦର ଭାଇଚାରା ବାତାବରଣର ମଧ୍ୟରେ ପାଳନ କରିଛନ୍ତି। କୋରାନ ଅନୁସାରେ ମହାପୁରୁଷ ଇବ୍ରାହିମ ଅଲିହି ସଲାମ ଆଲ୍ଲାଙ୍କ ଖୁବ୍ ପ୍ରିୟ ଥିଲେ। ଥରେ ଆଲ୍ଲା ତାଙ୍କୁ ପରୀକ୍ଷା କରିବା ପାଇଁ ସ୍ୱପ୍ନାଦେଶ ଦେଲେ ଯେ ତୋର ସବୁଠାରୁ ପ୍ରିୟ ଜିନିଷକୁ ମୋ ପାଖରେ ଆଣି ବଳି ଦେ। ଇବ୍ରାହିମ ଅଲି ସଲାମଙ୍କର ଯେହେତୁ 90 ବର୍ଷ ବୟସରେ ଗୋଟିଏ ମାତ୍ର ପୁଅ ହୋଇଥିଲା, ତେଣୁ ସେ ହିଁ ଥିଲେ ତାଙ୍କର ସବୁଠାରୁ ପ୍ରିୟ। ତେଣୁ ସେ ସକାଳୁ ଉଠି ପୁଅକୁ ଯାଇ ନିଜ ସ୍ୱପ୍ନାଦେଶ ବିଷୟରେ ଜଣାଇଲେ। ପୁଅ ମଧ୍ୟ ଆଲ୍ଲାଙ୍କର ପ୍ରିୟ ଭକ୍ତ ଥିଲେ, ତେଣୁ ବାପାଙ୍କ ପ୍ରସ୍ତାବରେ ସମ୍ମତି ଜଣାଇଥିଲେ ଏବଂ ନିଜକୁ ବଳି ଦେବା ପାଇଁ ରାଜି ହୋଇଥିଲେ। କିନ୍ତୁ ଆଲ୍ଲାଙ୍କ ଉଦ୍ଦେଶ୍ୟ ନଥିଲା ବାପାଙ୍କ ଠାରୁ ପୁଅକୁ ଛଡ଼ାଇ ନେବା, ଏହା କେବଳ ଏକ ପରୀକ୍ଷା ଥିଲା। ତେଣୁ ଯେତେବେଳେ ବାପା ବଳି ଉଦ୍ଦେଶ୍ୟରେ ପୁଅ ବେକରେ ଛୁରୀ ଚଳାଇବାକୁ ଯାଉଥିଲେ, ସେହି ସମୟରେ ଆଲ୍ଲାଙ୍କ ତରଫରୁ ଏକ ଦେବଦୂତ, ଯାହାକୁ ଜିବ୍ରାଇଲ ଆଇଲ ସଲାମ ବୋଲି ଜଣାଯାଏ, ପୁଅକୁ ଉଠାଇ ତାଙ୍କ ଜାଗାରେ ଏକ ମେଣ୍ଢା ଜାତୀୟ ଜୀବକୁ ଦୁମ୍ବା କୁହାଯାଏ, ତାକୁ ରଖିଦେଲେ ଏବଂ ବାପା ତାକୁ ସେଇ ଜୀବଟିକୁ ବଳି ବା ହଲାଲ କଲେ। ସେଇ ଦିନଠାରୁ ଏହି ପ୍ରଥା ଚାଲି ଆସୁଛି। ଯେଉଁ ସ୍ଥାନରେ ଲୋକେ ସେଠି ଯେଉଁ ପ୍ରକାର ଜୀବ ମିଳୁଥିବ, ତାକୁ ଆଜିର ଦିନରେ ବଳି ଦିଅନ୍ତି। ଏହା ବ୍ୟତୀତ ଘରେ ଘରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ, ମିଷ୍ଟାନ୍ନ ଇତ୍ୟାଦି ପ୍ରସ୍ତୁତ ହୋଇଥାଏ। ସମସ୍ତେ ସମସ୍ତଙ୍କ ଘରକୁ ଯାଇ ମିଶିବା ସହିତ ଖାଦ୍ୟ ପାନୀୟର ମଜା ଉଠାଇଥାନ୍ତି। ସମସ୍ତ ସମ୍ପ୍ରଦାୟର ଲୋକ ଆସି ନିଜ ନିଜ ବନ୍ଧୁ ଓ ସାଙ୍ଗସାଥୀମାନଙ୍କ ସହ ମିଶି ଖୁସି ହସରେ ଦିନଟିକୁ କାଟିଥାନ୍ତି। ଢେଙ୍କାନାଳ ଜାମା ମସଜିଦରେ ଏହି ଅବସରରେ ସକାଳ 8:30 ସମୟରେ ସମୂହ ନମାଜ ପାଠ ହୋଇଅଛି। ଇମାମ ଜନାବ ମୋସାଦିର ସାହେବ ନମାଜ ପଢ଼ାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜାମା ମସଜିଦ ପରିଚାଳନା କମିଟିର ସଭାପତି ଜନାବ ସମଦ ବେଗ, ସମ୍ପାଦକ ହସରତ ହୁସେନ, ସହ ସମ୍ପାଦକ ନୁରୁଲ ଇସଲାମ, କୋଷାଧ୍ୟକ୍ଷ ମନୱର ବକ୍ସ, ସଭ୍ୟ ସହେଦ ରିଆଜ ଅଲ୍ଲୀଙ୍କ ସହ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯଥା ହାଜି ସହେଦ ସରୱର ଅଲ୍ଲୀ, ହାଜି ଅହଜଦ ଅଲ୍ଲୀ, ମୁନିର ବେଗ ଓ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଏହି ଅବସରରେ ପୁରା ବିଶ୍ୱରେ ଶାନ୍ତି ପାଇଁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news.
Nurul ଇସଲାମ, ଜାମା ମସଜିଦ ପରିଚାଳନା କମିଟିର ସହ ସମ୍ପାଦକ। ଆଜି ଆମର ଇଦୁଲ ଆଜହା ପର୍ବ ଯୋଉ ଅଛି, ଏଇଟା ଗୋଟେ ଭାଇଚାରାର ପର୍ବ ଏବଂ ତ୍ୟାଗ ବଳିଦାନର ପର୍ବ। ଏ ପର୍ବରେ ଆମେ ନିଜର ସ୍ୱାର୍ଥକୁ, ନିଜର ଯୋଉ କାମନାକୁ ଏବଂ ନିଜର ଯୋଉ ସବୁ ରହିଛି ଚାହିଦାକୁ ଆମେ କେମିତି ତ୍ୟାଗ କରିବା, ଏହାର ଉଦ୍ଦେଶ୍ୟ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆମ ଧର୍ମରେ ଯୋଉ ରହିଛି ଯେ ଆମର ମହାପୁରୁଷ ଇବ୍ରାହିମ ଅଲି ସଲାମ ଯିଏ ଅଛନ୍ତି, ସିଏ ତାଙ୍କର ସବୁଠୁ ପ୍ରିୟ ପୁତ୍ର ତାଙ୍କୁ ବଳିଦାନ ଦେଇଥିଲେ ଏବଂ ଆମର ଯୋଉ ଆଲ୍ଲାହଙ୍କ ହୁକୁମରେ ସେ ତାଙ୍କ ପୁତ୍ରକୁ ବଳିଦାନ ଦେବାକୁ ଯିବା ବେଳେ ଆଲ୍ଲାହଙ୍କ ତରଫରୁ ଗୋଟେ ମେଣ୍ଢାକୁ ଆଣି ସେଠି ବଳିଦାନ ଦିଆଗଲା, ଯୋଉଟାକି ଆଲ୍ଲାହ ଦେଖିବାକୁ ଚାହୁଁଥିଲେ ଯେ ମୋ ପାଇଁ ମୋର ଯୋଉ ମହାପୁରୁଷ ଯେ ଆମର ଇବ୍ରାହିମ ଆଲାଇହିସଲାମ ମୋର ଯୋଉ ସବୁଠୁ ପ୍ରିୟ, ସେ ମୋର ଆଦେଶକୁ ମାନୁଛି ନା ନାହିଁ। ତେଣୁକରି ସେଇ ହିସାବରେ ଏ ପର୍ବଟାକୁ ମନେ ରଖିବା ପାଇଁ, ତ୍ୟାଗ ବଳିଦାନ ମନେ ରଖିବା ପାଇଁ ଆଜିର ପର୍ବ ପାଳନ କରାଯାଉଛି। ଘରେ ଘରେ ଖୁସିର ମାହୋଲ ରହିଛି। ସମସ୍ତେ ମିଳିମିଶି ସମସ୍ତେ ସମସ୍ତଙ୍କୁ ବଧେଇ ଦଉଛନ୍ତି ଏବଂ ସମସ୍ତେ ନିଜ ନିଜର କର୍ତ୍ତବ୍ୟକୁ କେମିତି ସୁଚାରୁ ରୂପେ ପାଳନ କରିବେ ଏବଂ ଭାଇଚାରା ରକ୍ଷା କରିବେ, ତା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତେ ଏକତ୍ରିତ ହେଇ ଆଜି ଆମେ ଜାମା ମସଜିଦରେ ନମାଜ ପାଠ କଲୁ ଏବଂ ସମସ୍ତଙ୍କ ପୁରା ବିଶ୍ୱର ଶାନ୍ତି ପାଇଁ, ବିଶ୍ୱର ଭାଇଚାରା ପାଇଁ ଏଠି ଆମେ ପ୍ରାର୍ଥନା କରୁ।